ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଦିନ ପରେ ଭିଡ଼ିଓ ଆସିଛି, ତ ଏବେ କଣ୍ଟିନ୍ୟୁ ଆସିବ, ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେଇ ଚାଲିବୁ ଏଭଳି ଭାବରେ ସୁନ୍ଦର ଇନଫର୍ମେସନ୍। ଦେଖନ୍ତୁ, ଏଇ ଲେଟରଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ। ଲେଟର ନମ୍ବର ଆପଣଙ୍କର 9845 ଅଛି, ଡେଟେଡ଼ ଅଛି 3/8/2022ରେ। ଅର୍ଥାତ୍ ଏଇ ଚିଠିଟି ସମ୍ପୂର୍ଣ୍ଣ ଅଗଷ୍ଟ ମାସ ପାଇଁ ଆପଣଙ୍କର କ'ଣ କାର୍ଯ୍ୟଶୈଳୀ ରହିବ, କିଭଳି ଆପଣ ପଢ଼ାଇବେ ପିଲାଙ୍କୁ, କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଟପିକ୍ ବିଷୟରେ ସରକାର ଏ ଲେଟରଟି କରିଛନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ମାନିବାକୁ ଏହାକୁ ପଡ଼ିବ। କେଉଁ ପ୍ରୋସେସ୍ର ପିଲାଙ୍କୁ ଏ ମାସ ପଢ଼ାଇବେ, କେଉଁ ଟପିକ୍ ଉପରେ ଧ୍ୟାନ ଦେବେ, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ ଯେ ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏ ଏଡ଼ିସନାଲ୍ ଡିରେକ୍ଟର କ୍ୱାଲିଟିରେ ଅଛନ୍ତି, ଲେଟରଟି କରିଦେଇଛନ୍ତି to all district project coordination, orientation on ପାଠ ପଢ଼ାର ଆଗ୍ରହ for the month of August. ତ ଅଗଷ୍ଟ ମାସରେ ପାଠ ପଢ଼ାରେ ଆଗ୍ରହ, ଏ ଟପିକ୍ ଉପରେ ଆପଣମାନେ ଆଲୋଚନା କରିବେ, ପିଲାମାନଙ୍କ ସହିତ ଆଲୋଚନା କରିବେ। କିଭଳି ଆଲୋଚନା କରିବେ, କେଉଁ ଶିକ୍ଷକ ଆଲୋଚନା କରିବେ, କେଉଁ ଶିକ୍ଷକ କେତୋଟି କ୍ଲାସ୍ ନେବେ, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଲେଟରଟି ଅଛି, ଦେଖନ୍ତୁ। "Sir, in inviting reference to the letter number and subject cited above, I am directed to say that the counselling program restarted in the month March 2022." ତ କାଉନସିଲିଂ ପ୍ରୋଗ୍ରାମ ସରି, ମାର୍ଚ୍ଚ 2022ରେ କିଛି ପାଇଲଟ ସ୍କୁଲରେ ଆରମ୍ଭ ହୋଇଥିଲା, ଯେଉଁଟାକି ଡିସାଇଡ଼୍ କରାଯାଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଅଗଷ୍ଟ ମାସରେ ଭାଗ ନେବେ ଏବଂ ଏହି ଟପିକ୍ର ରହିଛି ପାଠ ପଢ଼ାରେ ଆଗ୍ରହ ବିଷୟରେ। ଡିସ୍କସନ୍ ପଏଣ୍ଟ କ'ଣ କରାଯାଇଛି ନା ଗାଇଡ଼ଲାଇନ୍ ଏଥିରେ ଆଟାଚ୍ ହୋଇଛି, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଆମେ ଦେଖେଇଦେବୁ କ'ଣ କେଉଁ ହିସାବରେ ଆପଣ ପାଠ ପଢ଼ାଇବେ। "You are reference request to circulate the discussion points to the HMs of the school under your jurisdiction of necessary action and their end." ତ HM ମାନଙ୍କ ସହିତ ଆପଣ ଆଲୋଚନା କରିବାକୁ ଲେଟରଟି ହୋଇଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ତ ଏଡ଼ିସନାଲ୍ ଡିରେକ୍ଟର ଲେଟରଟି କରିଛନ୍ତି ଏବଂ କେଉଁ ଉପାୟରେ କ'ଣ କ'ଣ ଟପିକ୍ ସବୁ ଅଛି, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଦେଖିନେବା ଚାଲନ୍ତୁ। ତ ସମ୍ପୂର୍ଣ୍ଣ ବିଷୟକୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ ଯେ ଲେଟରଟେ ରହିଛି, ଟପିକ୍ ଅଛି ମନ୍ଥ ଅଫ୍ ଅଗଷ୍ଟ ପାଇଁ ପାଠ ପଢ଼ାରେ ଆଗ୍ରହ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କ'ଣ ଅଛି, ବର୍ତ୍ତମାନ ଆମେ ଦେଖିବା ଯେ ଆସନ୍ତା ଅଗଷ୍ଟ ମାସର ଆଲୋଚନାର ବିଷୟବସ୍ତୁ ହେଉଛି ପାଠପଢ଼ାରେ ଆଗ୍ରହ। ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆଲୋଚନା କରାଯିବ। ପ୍ରଥମ ଓ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଟିକୁ ଆଲୋଚନା କରି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ତ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଅଲଗା ଅଲଗା ଶ୍ରେଣୀର ଦାୟିତ୍ୱ ନେବେ। ଶ୍ରେଣୀ ଅନୁସାରେ ଶିକ୍ଷକ ବା ଶିକ୍ଷୟିତ୍ରୀ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟି ଶ୍ରେଣୀରେ ଯଦି ତିନୋଟି ଶିକ୍ଷକ ଅଛନ୍ତି, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଓ ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଆଲୋଚନା କରିବେ। ତ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଲୋଚନା କରିବେ, ଦୁଇ ଜଣ ଯିବେ ନାହିଁ, ଜଣେ କେବଳ ଆଲୋଚନା କରିବେ। ଆଲୋଚନାରେ କ'ଣ ବିଷୟ ରହିଛି, ତାହା ଆମେ ଆଗକୁ ଦେଖିବା। ତ ଜିଲ୍ଲାରେ ଥିବା ହେଲ୍ପଲାଇନ୍ର ନୋଡ଼ାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାକୁ ବ୍ୟବସ୍ଥା କରିବେ। ତ ଆପଣ ତ ଦେଖୁଥିବେ ଯେ ଏଇ ଯେଉଁ ରହିଛି ଯେ ନୋଡ଼ାଲ ଅଫିସର ମାନେ ପହଞ୍ଚାଇବେ ବିଷୟବସ୍ତୁ ନିୟମାବଳୀକୁ, ସେଟା ଲାଗୁନି ଗୋଟେ ସପ୍ତାହ ଲାଗିଯାଇପାରେ ଆପଣଙ୍କ ପାଖରେ ପହଞ୍ଚିବାକୁ। କିନ୍ତୁ ଆପଣ ଏଇଠି ଯେଉଁ ଆଟାଚ୍ ହୋଇଛି ଗାଇଡ଼ଲାଇନ୍, ସେଇ ଅନୁସାରେ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ଓ ବିଦ୍ୟାଳୟର ନାମ। ଦେଖନ୍ତୁ, କାର୍ଯ୍ୟକ୍ରମର କ'ଣ ନାମ ରହିଛି, ତାରିଖ ଏବଂ ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ର ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇବାର ବ୍ୟବସ୍ଥା କରିବେ ଏବଂ ଇମେଲ୍ ID ଦେଇ ଦିଆଯାଇଛି, ଏଥିରେ ଆପଣ ସେଣ୍ଡ କରିପାରିବେ। ତ ତାପରେ ନେକ୍ସଟ କ'ଣ ଦେଖନ୍ତୁ, କାର୍ଯ୍ୟକ୍ରମଟି କ'ଣ ରହିଛି ନା ପାଠପଢ଼ା ଆଗ୍ରହ। ଏଥିରେ ଆପଣ ମୁଖ୍ୟତଃ ପିଲାମାନଙ୍କ ସହିତ ବିଭିନ୍ନ ଟପିକ୍ ସମ୍ବନ୍ଧରେ ଆଲୋଚନା କରିବେ ଯେ ପିଲାମାନେ କିଭଳି ଭାବରେ ଆଗକୁ ବଢ଼ିବେ ଏବଂ ଆଗକୁ ପଢ଼ିବେ। ତା ଟପିକ୍ ମଧ୍ୟ ସବୁ ଦେଇଦେଇଛି ଯେ ସମୂହ ଅଧ୍ୟୟନ, ଗ୍ରୁପ୍ ଷ୍ଟଡି ଅନୁସାରେ କରିବେ। ପ୍ରତ୍ୟେକ ପିଲାର କିଛି ନା କିଛି ଦକ୍ଷତା ତଥା ଅନ୍ତର୍ନିହିତ ଗୁଣ ଅଛି। ସେଇ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ପିଲାମାନେ ବିଭିନ୍ନ ପ୍ରକାର ପନ୍ଥା ଅନୁସରଣ କରିଥାନ୍ତି। ସେହିପରି ପାଠ ପ୍ରତି ଆଗ୍ରହ ଆଣିବାକୁ ହେଲେ ସ୍ୱୟଂ ଅଧ୍ୟୟନ ବା ସମୂହ ପାଠପଢ଼ାର ଉପାୟ ଅବଲମ୍ବନ କରିପାରିବେ। ସମୂହ ଅଧ୍ୟୟନ କରିବା ଦ୍ୱାରା ନିଜ ନିଜ ମନରେ ଥିବା ସନ୍ଦେହକୁ ଆଲୋଚନା ମାଧ୍ୟମରେ ଦୂର କରିପାରିବେ। ତ ଆପଣ ପିଲାଙ୍କୁ ସମୂହ ପାଠପଢ଼ାରେ ଉଦାହରଣ ଦେବେ। 4-5 ଜଣଙ୍କ ସାଙ୍ଗକୁ ନେଇ ଗୋଟିଏ ଗ୍ରୁପ୍ କରିବେ। ଯେକୌଣସି ଗୋଟିଏ ବିଷୟବସ୍ତୁ ନେଇ ସେମାନଙ୍କୁ ପଢ଼ାଇବେ ଏବଂ ତାଙ୍କୁ ସେ ବିଷୟରେ ଆଲୋଚନା କରିବେ। ପିର୍ ଗ୍ରୁପ୍ ଲର୍ଣ୍ଣିଂ ଆପଣ ପିଲାମାନଙ୍କୁ ବୁଝାଇବେ ଯେ ଏଭଳି ପଢ଼ିବେ ଏବଂ ଆପଣ ଲକ୍ଷ୍ୟ ତା ମଧ୍ୟରେ ଦେବେ। ତ ଉପଯୁକ୍ତ ସମୟ ମଧ୍ୟ ନିର୍ଦ୍ଧାରଣ କରିବେ। ପିଲାଙ୍କୁ "Time and tide waits for none" ଏହି ସମ୍ବନ୍ଧରେ ଆଲୋଚନା କରିବେ ଏବଂ ପିଲାମାନଙ୍କୁ ସମୟ ବଡ଼ ମୂଲ୍ୟବାନ, କିଭଳି ଭାବରେ ସମୟର ସଦୁପଯୋଗ କରିବେ ସେ ବିଷୟରେ ଆଲୋଚନା କରିବେ। ତ ଆଉ ରହିଛି ରିଡ୍ ଏଲାଉଡ୍, ବଡ଼ ପାଟିରେ ପଢ଼ିବେ। ଭାଷାଗତ ଦକ୍ଷତା ଯାହା ଫଳରେ ବୃଦ୍ଧି ପାଇବ। ଠିକ୍ ସମୟରେ ଠିକ୍ ପରିମାଣରେ ଖାଦ୍ୟ ଖାଇବାକୁ ଆପଣ ବୁଝାଇବେ ଏବଂ ଯେପରି ଠିକ୍ ସମୟରେ ଠିକ୍ ଖାଦ୍ୟ ନ ଖାଇଲେ କ'ଣ ରୋଗ ହେବ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବେ। ଏବଂ ଆହୁରି ଅଛି ଯେ ଆପଣଙ୍କର ବିଛଣାରେ ନ ବସି ପଢ଼ିବେ। ବିଛଣାରେ ବସି କେତେକ ପିଲା ପଢ଼ନ୍ତି, ସେ ବିଷୟରେ ନ ପଢ଼ିବାକୁ ଆପଣ ସେମାନଙ୍କୁ ଆଲୋଚନା ମାଧ୍ୟମରେ ସେମାନଙ୍କୁ ବୁଝାଇଦେବେ। ତ ପାଠ ପଢ଼ିଲା ବେଳେ ପ୍ରତିବନ୍ଧକ ପରିବେଶକୁ ଏଡ଼ାଇବାକୁ ପିଲାମାନଙ୍କୁ ଆପଣ ସଚେତନ କରାଇବେ। ସର୍ଟ ବ୍ରେକ୍, ଛୋଟ ବିରତି, ଆପଣ ଯେ ପିଲାମାନେ ସର୍ଟ ବ୍ରେକ୍ ନେବେ, କାହିଁକିନା ବେଶୀ ସମୟ ପଢ଼ିଲେ ପିଲାମାନଙ୍କର ମନ ଲାଗେ ନାହିଁ। ଏଇସବୁ ମଧ୍ୟ ଆପଣ ନେବେ ଏବଂ ଆପଣଙ୍କ ରୁଟିନରେ ଆପଣ ଏହାକୁ ସାମିଲ କରିବେ। ବିଲ୍ଡ your bright future, ଭବିଷ୍ୟତ ଗଢ଼ିବା ପାଇଁ କ'ଣ କରିବାକୁ ପଡ଼େ, ଆପଣ ପିଲାଙ୍କୁ ସେଟାକୁ ବୁଝାଇବେ। ତ ଭବିଷ୍ୟତର ଯୋଜନା ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ଓଡ଼ିଶା କ୍ୟାରିୟର ପୋର୍ଟାଲର ମଧ୍ୟ ସାହାଯ୍ୟ ନେଇପାରିବେ। ସୂଚନାରେ ଅଛି, ପରାମର୍ଶଦାତା ପ୍ରତ୍ୟେକ ପଏଣ୍ଟ ଆଲୋଚନା ପୂର୍ବରୁ ପିଲାମାନଙ୍କୁ ସେ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ପଚାରି ଆଲୋଚନାକୁ ଆଗେଇ ନେବେ। ତ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛି, ଏ ପଏଣ୍ଟ ପୂର୍ବରୁ ଆପଣମାନେ କିଛି ପ୍ରଶ୍ନ ପଚାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଲେସନ୍ ଡାଏରୀ କିମ୍ବା ଲେସନ୍ ନୋଟ୍ ଅଛି, ସେଥିରେ ଆପଣ ଉଲ୍ଲେଖ କରିବେ, ଯାହାକୁ ନୋଡାଲ ଅଫିସର ଆସି ମଧ୍ୟ ଚେକ୍ କରିପାରିବେ। ଚେକ୍ କଲାବେଳେ ଆପଣଙ୍କର ପ୍ରଶ୍ନ ତାଙ୍କ ଆଖି ଆଗକୁ ଆସୁଥିବା ଦରକାର। ତ ଏଇ ଅଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପିଲାଙ୍କ ପାଇଁ ଶିକ୍ଷକମାନଙ୍କ ଦ୍ୱାରା। ତ ଆଜି ପାଇଁ ଭିଡ଼ିଓଟି ଏଇ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାର କରିଦିଅନ୍ତୁ, ସମସ୍ତଙ୍କ ମଧ୍ୟରେ ଏହି ଇନଫର୍ମେସନ୍ଟି ପହଞ୍ଚାଇ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।